Guys, good morning and welcome back to our new vlog. So ଦେଖିପାରୁଥିବେ, ଏବେ ପୁରା ପବନ ପୁରା ଜୋରସୋରରେ ବହୁଛି। ଆଉ ୟାର କାରଣ ବି ସାଙ୍ଗମାନେ ଆପଣମାନେ ଜାଣିଥିବେ, ବାତ୍ୟା ଏବେ ଥିଲା ଓଡ଼ିଶାକୁ। ତ ସାଙ୍ଗମାନେ, ମୁଁ ଏବେ ଗୋଟେ ଅଲଗା ସାଇକି ଆଇଥିଲି, ବେସିକାଲି ସିନ୍ଥୁନାଙ୍କ ଘରଠିକି ନାଇଁ, ବେସିକାଲି ନିକୋଙ୍କ ଘରଠିକି ଆଇଥିଲି। ସିନ୍ଥୁନା ସେଇଠିକି ଆଇଥିଲା। ଜାଗାକୁ ସାଙ୍ଗମାନେ ଟିକେ ଇଗ୍ନୋର କରିବେ, ମୁଁ ଏପଟ ସାଇକି ଟିକେ ଆଇଥିଲି ହେରି। ଆଉ ଗୋଟେ କାମରେ ସାଙ୍ଗମାନେ ମୁଁ ଆଇଥିଲି। ତ କାମଟା କ'ଣ ସାଙ୍ଗମାନେ, ସେଇଟା ଆପଣମାନେ ଆଗରେ ଜାଣିବେ। ଆଉ ଦେଖିପାରୁଥିବେ, ମୋ ଚାରିଆଡ଼େ ପୁରା କଚରା ହିଁ କଚରା। ତ ଏହାକୁ ଇଗ୍ନୋର କରିଦେବେ, କାହିଁକିନା ଏଇଟା ହେଉଛି ଆମ ଗାଁର ସବୁଠୁ ବଡ଼ ଡଷ୍ଟବିନ୍ ୟାର୍ଡ଼। ଏଠି ସବୁ ଆସିକି କଚରା ହେରିକା ଗଦା ହୁଏ, ଯେଉଁ ମଇଳା ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆପଣ ଜାଣିବେ କ'ଣ କ'ଣ ଆଜି କାମ ସବୁ ହେବ, ଆଉ ମୁଁ ସେଇଥିପାଇଁ କ'ଣ ପାଇଁ ଆଜି ଯାଇଥିଲି ଏଠିକି। ତ ଚାଲନ୍ତୁ। ଆଉ ଦେଇଦିଅ, ପିଆଜ ଦେଇଦିଅ, ଅଧ ପୁରା 250 ଦେଇଦିଅ।
ଫାରୁକ ଅବଦୁଲ୍ଲା ଏ ଲୋକଟା ମନେ ରହିଥା।
ପିଆଜ କେତେ? ପିଆଜ?
20 ପରା। ତୋ ପିଆଜ କେତେ?
ପିଆଜ 250। ଆଉ ଦେଇଦିଅ ସୋରିଷ ଯେଉଁ ତେଲଟା, ସୋରିଷ ତେଲ।
କେତେ?
ଏଇ ଯେଉଁ 100 କିଆ ନା 250 କିଆଟା?
100 କିଆ ଅଛି ଗୋଟେ 25 ଟଙ୍କା, 200 କିଆ ଅଛି ଗୋଟେ 45 ଟଙ୍କା। କେତେ କିଲୋ ଚିକେନ?
ଚିକେନ ନୁହଁ।
ଆଉ କଣ?
ଡାଲି ଆଳୁ ଭର୍ତ୍ତା।
ଡାଲି ଆଳୁ ଭର୍ତ୍ତା 100 କିଆ ନେଇଯିବ।
ହଁ, ଦେଇଦେବ।
ଗୋଟେ 100 କିଆ ନେଲେ
ଛଅ ପାଞ୍ଚ ଜଣ ପାଇଁ ହବ ଆଉ।
ଏକରଟା ନେଇଯା ନା।
ପାଞ୍ଚ ଜଣଙ୍କ ପାଇଁ ହବ ଆଉ ଡାଲି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଟିକେ ନେବାକୁ ପଡ଼ିବ, ଆଉ ଡାଲି ପଡ଼ିବ ହବନି।
150 କିଆ ଅଛି?
150 କିଆ ଅଛି, 200 କିଆ ଅଛି, 45 ଟଙ୍କା ଦେବି।
200 କିଆ ଦେଇଦେ।
ଦେଖିବା, ଟିକେ ଭଲ ହବ, ଟିକେ ଅଧିକ ପଡ଼ିବ ଆଉ ବାସ୍ନା।
ଏ ତେଲ ଟିକେ, ଇଏ ତେଲ ଖିଆ ଲୋକ ତ ଆମେ।
ନନେଲେ କଣ ପଇସା ଦେଖି ଆଣିନି ନା?
ନା ନାଇଁ, ମାନେ ହେଇତି ନୁହଁ ଯେ, କିନ୍ତୁ ସେ ତେଲ ଟିକେ ଅଧିକ ଖାଏ।
ଦରକାର ଭଲ ଲାଗେ। ଆଉ
ଆଉ ଦେଇଦିଅ ଯେଉଁ। ତ ବେସିକାଲି ମୁଁ କହିଦେଉଛି, ଆଜି ମାନେ ଭୋଜି ଥିଲା ବେସିକାଲି, ଦେଖିପାରୁଥିବେ ଏଇଠି ସବୁ। ତ ଭୋଜି ସାଙ୍ଗମାନେ, ଆଜି ଏବେ ବର୍ଷା ଛାଡ଼ିଲା। ତ ଏବେ ଜାଣିଥିବେ, ୟା ପୂର୍ବରୁ ବାତ୍ୟା ଥିଲା ଗୋଟେ ଓଡ଼ିଶାକୁ, ଯାହା ନାଁ ଆପଣମାନେ ଜାଣିଥିବେ, ଦାନା। ତ ଆମେ ସାଙ୍ଗମାନେ ସଦା ମାନେ ଘରେ ହିଁ ଥିଲୁ, 2 ଦିନ ହେଲା ଘରେ ଥିଲୁ। ବର୍ଷା ପକାଉଥିଲା, ତ ଆମେ ଭାବିଲୁ ମାନେ ଯିବା ଆସିବା ବି 4ଟା ଆସିକି ନଥିଲା ଇଆଡ଼େ। ତ ସେଇଟା ଆମେ ଭାବିଲୁ ଗୋଟେ ଭୋଜି ହିଁ ଆଜି କରିଦେବା। ଆଉ ସାଙ୍ଗ ହେରିକା ବି ସେ ସବୁ ଆଇଥିଲେ, ତ ଆମେ ଭାବିଲୁ କରିଦେବୁ। ତ ଏଇଠି ଗୋଟେ କରିଦେଲୁ। ଆଉ ମୁଁ କହିଦେଉଛି ସାଙ୍ଗମାନେ, ଭୋଜି ଆମେ ଯେଉଁ କଲୁ, ଆମେ ଆଜି କ'ଣ କ'ଣ ଆଇଟମ୍ କରୁଛୁ ମୁଁ କହିଦେଉଛି। ଦେଖିପାରୁଥିବେ, ଭାତ, ଡାଲି, ଆଳୁ ଭର୍ତ୍ତା। ତ ଆଜି ଆମର ଆଇଁଷ ହେଇନି, କାହିଁକିନା ଆଜି ଜାଣିଥିବେ କାର୍ତ୍ତିକ ମାସ ପଶିଲାଣି, ତ ଆଇଁଷ ଫାଇଁଷ ଏତେ କିଛି ନାହିଁ। ଆଉ ଏଇ ଭୋଜିଟା ସାଙ୍ଗମାନେ ମୁଁ କହିଦେଉଛି, ଆମେ 5 ଜଣ। ଆଉ ମୁଁ କହିଦେଉଛି କେତେ ଟଙ୍କାରେ ଆମେ ସମସ୍ତେ ଆଦାୟ କଲୁ, କେତେ ଟଙ୍କାରେ ଏ ସବୁ ତ ସାଙ୍ଗମାନେ ହେଲା 150 ଟଙ୍କାରେ। ଆଉ ସମସ୍ତେ 30 30 ଟଙ୍କା ଦେଇଛନ୍ତି। ଆଉ ସେଥିରେ ପୁଣି 2ଟା ଅଣ୍ଡା, ମୋ ସାଙ୍ଗ ଜଣେ ଅଣ୍ଡା ଖାଉଛି, ସିଏ ତା ପାଇଁ 2ଟା ଅଣ୍ଡା ହେଇଥିଲା। ତ 150 ଟଙ୍କାରେ ହେଲା। ଆଉ ମାନେ ମାନିବାକୁ ପଡ଼ିବ, ମାନେ 30 ଟଙ୍କାରେ ବି ଭୋଜି ହେଇପାରିବ ଯଦି ଆପଣ ଚାହିଁବେ ତ ହେଲା। ଆଉ ସାଙ୍ଗମାନେ, ମୁଁ ଭିତର ବି ଦେଖିଥାନ୍ତି, ମାନେ ଭୋଜି ଆମେ ଯେତେବେଳେ କରୁଥିଲୁ ଦେଖିଥାନ୍ତୁ, କିନ୍ତୁ ସେତେବେଳେ ମାନେ ମୁଁ ବହୁତ ବିଜି ଥିଲି ବହୁତ, କାରଣ ଜାଣିଥିବେ ମାଟି ବାଡ଼ି ସବୁ ଓଦା ବର୍ଷା ପକେଇକି। ଆଉ ତା ଉପରୁ ପୁଣି ସେଠି ଜାଳ ଏମିତି ଜଳିଲାନି, ତାପରେ ଜଣେ ଲୋକ ଆସିକି ଜଳେଇଲେ, ତ ସେଠି ରହିକି ଜଳେଇବାକୁ ପଡ଼ିଲା। ମୁଁ ସେଥିପାଇଁ କିଛି କରିପାରିଲିନି। ତ ୟେସ୍, ହେଇଟା ଆଉ ଗୋଟେ ଜିନିଷ ବି ସାଙ୍ଗମାନେ ମୁଁ କହିଦେଉଛି। ଆଉ ଏବେ ବାତ୍ୟା ଯେଉଁ ଦାନା, ଯେଉଁଟା ବି ଜାଣିଥିବେ ଦାନା, ଏବେ ଗୋଟେ ବାତ୍ୟାଟେ ଆସିଥିଲା। ଆଉ ସେଇଟା ବେଶୀ କରି ପୁରୀ ହେରିକାରେ ନଥିଲା, ସେ ଭଦ୍ରକ ଧାମରା ଆଡ଼େ ଥିଲା। ତ I Hope କି ଆପଣମାନେ ଏ ଯେଉଁ ବାତ୍ୟାକୁ ଭଲରେ ମାନେ ଏଇଟା ସରପାସ ହେଇଥିବ, କାହିଁକିନା ଜାଣିଥିବେ ବହୁ ମାନେ ତା'ର କେତେ ଯେଉଁ କ'ଣ ମାନେ ତା'ର ପବନର ବେଗ 100ରୁ 110 କିଲୋମିଟର ଥିଲା। ତ I Hope କି ସବୁ ମାନେ ଠିକ୍ଠାକ୍ ଥିବ, ଆପଣମାନେ ବି ଠିକ୍ରେ ଥିବେ। ଆଉ ଏଇ ଭିଡ଼ିଓ ବି ମୋର ଏଇ ଭିଡ଼ିଓ ବି ସାଙ୍ଗମାନେ ମୋର ଲେଟ୍ରେ ପହଞ୍ଚୁଛି। ଆମେ ସେଦିନ ବି କରିଥାନ୍ତୁ, ଆଉ ବର୍ଷା ହେଲା ବେଶୀ, ଆମ ଆଡ଼େ ଏତେ କିଛି ପବନ ହେଇନି, ତ ସେଇଥିପାଇଁ ଆମେ କଲୁନି। ସେଦିନ ବି ବାତ୍ୟାରେ ଆମେ ଭିଡ଼ିଓ କରିଥାନ୍ତୁ। ତ ଯାହା ହଉ ନା କାହିଁକି, ଏବେ ଖାଇବା ଆମ ସାଙ୍ଗ ହେରିକା ସମସ୍ତେ ଖାଇଦେଲେ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମ ଗାଁକୁ ଏବେ ସାଙ୍ଗମାନେ ହାତୀ ଆଇଛି। ଆଉ ସାଙ୍ଗମାନେ, ହାତୀ ଅବିକା ବି ଅଛି, ସେଇ ଭିତରେ ଅଛି ଦନ୍ତା ହାତୀଟେ, ବଡ଼ ହାତୀଟେ। ତା ଗୋବର ଆଣିକି ଆଇଛନ୍ତି ଲୋକ, ସେଇଠି ବସିକି ଦେଖୁନାହାନ୍ତି କଥାବାର୍ତ୍ତା ହେଉଛନ୍ତି। ତ ସେଠି ମାନେ ଜଣେ ଲୋକଟେ ଉପରକୁ ଯାଇଥିଲେ, ସିଏ ଦେଖିକି ଆସି ମାନେ ଦେଖିଛନ୍ତି, ମାନେ ଚାଲିକି ଯାଉଥିଲେ ଏମିତି ଦେଖିଲା ଆସିକି ଗୋଟେ ହାତୀଟେ ବଇଛି। ଆଉ ସେଇଠି ଦେଖିବା ଗୋବର ଆଣିକି ଆଇଛନ୍ତି। ତ ଏଇଆ କଥା। ଆଉ ଆମେ ତ ଯିବାନି ସାଙ୍ଗମାନେ, ଆମେ ଭାବୁ ଯେତେ ଜଲ୍ଦି ଖାଇକି ଯିବୁ। ବର୍ଷା ବି ଉଠେଇଲାଣି, ଆଉ ମାଙ୍କଡ଼ ହେରିକା ବି ଆକ୍ରମଣ ଆମକୁ କରିସାରିଲେଣି। ତ ଚାଲନ୍ତୁ ଚାଲନ୍ତୁ, ଖାଇକି ତାପରେ ଯିବା। ତ ୟେସ୍, ଆମର ଭୋଜି ସରିଲା 3:30ରେ। ଆଉ ଭୋଜି ସରୁ ସରୁକା ଆମର ସବୁ ପ୍ଲାନିଂ ଥିଲା ଆମେ ଆସିବୁ ଇଆଡ଼େ ବୋଲିକି, ତ ଆସିଲୁ। ଆଉ ଆମ ଜିନିଷ ହେରିକା ସବୁ ସିନ୍ଥୁନା ଯେଉଁ ସବୁ ହାଣ୍ଡି ଫାଣ୍ଡି ଯାହା ସବୁ ଥିଲା, ସେଟା ସବୁ ଆମ ଘରେ ରହିଲା, କାରଣ ମୁଁ ଗାଡ଼ିରେ ଆଇଲି, ସେମାନେ ସବୁ ସାଇକେଲରେ ଆସିଲେ ହେରି। ମୁଁ ଜଣଙ୍କ ସାଙ୍ଗରେ ବସିକି ଆଇଲି, ମୋ ସାଙ୍ଗ ସାଙ୍ଗରେ। ତ ତାଙ୍କରେ ବସିକି ସେଇଟା ଥୋଇଦେଲି। ଅବିକା ଆମେ ଆସିକି ଏଠି ବସିଲୁଣି। ଆଉ ଦେଖିପାରୁଥିବେ, ଅବିକା ବି ଦାନାର ପ୍ରକୋପ ସାଙ୍ଗେ ସାଙ୍ଗମାନେ ଯାଇନାହିଁ।
ମାନେ ଆମ ଆଡ଼େ ଏତେ ବେଶୀ ହେଇନି, ମାନେ ପବନ ଫବନ ସେମିତି କିଛି ହେଇନି। ହେମିତି କ'ଣ ମାନେ ଅଳ୍ପ 50-60 କିଲୋମିଟର ବେଗରେ ଯେଉଁ ପବନଟା ସେଇଟା ହେଇଛି। ଆଉ ହେତେ ମାନେ ଯେଉଁଟା ସିଭିଅର୍ କହନ୍ତି ସେମିତି କିଛି ହେଇନି। ଆଉ ଗଛପତ୍ର କୁଆଡ଼େ କିଛି ନାହିଁ, ଖାଲି ଯାହାର ଅଳ୍ପ ଅଳ୍ପ ଜାଗାରେ ଧାନ ଅଳ୍ପ ଅଳ୍ପ ଟିକେ ଶୋଇ ପଡ଼ିଛି, ନହେଲେ ଏମିତି କିଛି ନାହିଁ, ସବୁ ପୁରା ନର୍ମାଲ୍। କିନ୍ତୁ ଆମେ ନ୍ୟୁଜ୍ରେ ବି ଦେଖିଥିଲୁ, ମୁଁ ପୁରା 2 ଦିନ ହେଲା ପରେ ଲଗାତାର ନ୍ୟୁଜ୍ ଦେଖୁଥିଲି କି ମାନେ ଯେଉଁ ଆମର କ'ଣ ସେଇଟା ଭିତରକନିକା, ଧାମରା ଆଉ ଭଦ୍ରକ ସେଇଆଡ଼େ ଥିଲା, ବହୁତ ଥିଲା, ମାନେ ସେଇଠି ଲ୍ୟାଣ୍ଡଫଲ୍ କରିବା ଜାଗା। ତ I Hope କି ସେଠି ସବୁ ଭଲ ଥିବ। ଆମେ ସେଠାକାର ନ୍ୟୁଜ୍ ଦେଖିନୁ କି ତାପରେ ବି ମୁଁ ଆଉ ନ୍ୟୁଜ୍ ଦେଖିନି। ତ ଆଶା କରୁଛି ସାଙ୍ଗମାନେ ସବୁ ଭଲରେ ଥିବେ। ଆଉ ଏଠି ବି ମାନେ ସରକାରଙ୍କର ବି ଧନ୍ୟବାଦ କରିବା ଦରକାର, କାହିଁକିନା ସିଏ ବି ମାନେ କହିବାକୁ ଗଲେ ବହୁତ ବଡ଼ ବଡ଼ ସବୁ ଯୋଜନା କରିଥିଲେ ୟା ପାଇଁ, ଓଡ୍ରାଫ୍ ହେରିକା ସବୁ ଟିମ୍ ସବୁ ବାହାର କରିଥିଲେ। ଆଉ ସବୁ ଆମ ଗାଁରୁ ବି ଏଠି ବହୁତ ମାନେ ଗାଡ଼ି ଫାଡ଼ି ଯାଇଥିଲା, ମୁଁ ଦେଖିଥିଲି। ତ ୟେସ୍, ଯାହା ହଉ ନା କାହିଁକି ସେମାନେ ଆଉ ଅବିକା ବିପଦ ଯାହା ସବୁ ଯାହା ବି ଥିଲା ସବୁ ଟଳି ପଡ଼ିଛି। ଆଉ ଅବିକା ଟିକେ ଏଇନେ ଖାଲି ଅବିକା ଏଇନା ଟାଇମ୍ ମୁଁ କହିଦେଉଛି, ଏଇନା ଟାଇମ୍ 4ଟା ହିଁ ହେଇଛି। ଆମେ 3ଟା 50ରୁ ଘରୁ ବାହାରିକି ଆଇଛୁ। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ସବୁଆଡ଼େ ଘୋରେଇକି ରଖିଛି। I guess କାଲି ଆଡ଼ିକି ପାଗ ପୁରା ରେଡ଼ି ହେଇଯିବ। ଆଉ ଆମକୁ କାଲି ବି ଯିବାକୁ ପଡ଼ିବ, କଲେଜ ଯିବାକୁ ପଡ଼ିବ। କାଲିଠୁ ପୁରା କଣ୍ଟିନ୍ୟୁଅସଲି କଲେଜ ଯିବାକୁ ପଡ଼ିବ। ଆମର ସବୁ କାମ ହେରିକା ରହିଲାଣି, କ୍ଲାସ୍ ହେରିକା ଅଛି, ସିଲେକ୍ସନ୍ ହେରିକା ଆଣିବା ସେମିଷ୍ଟର ପାଇଁ, ତ ସେଇଟା ସବୁ ଜିନିଷ ବି ଅଛି। ଆଉ ଦେଖିପାରୁଥିବେ ଚାରିଆଡ଼େ ସବୁ। ମାଇକ୍ଟା କ'ଣ ଏଇଟା?
ବାଙ୍କିରେ ନୂଆ ମେଟ୍ରୋ ଖୋଲା ହେଇଛି, ଜୁଡ଼ିଆ ଜୁଡ଼ିଓ ନା କ'ଣ, ଜୁଡ଼ିଓ ନା କ'ଣ।
ଜୁଡ଼ିଓ ଖୋଲା ହେଇଛି ବାଙ୍କିରେ।
ଏଇଠି ମରା ହେଇନି ପୋଷ୍ଟର ଏଇଠି।
ହଁ, ହେଇଠି ଦେଖିପାରୁଥିବେ ସାଙ୍ଗମାନେ।
ଖୋଲା ହେଇଛି।
ଏଇଟା ଜୁଡ଼ିଓ ନୁହଁ ଏଇଟା।
ଲେଖା ହେଇଛି ଜୁଡ଼ିଓ ମେଟ୍ରୋ ଅଛି କ'ଣ ଗୋଟେ ଲେଖା ହେଇଛି। ଚାରିଟା ନା।
ତ ସବୁ ବାଙ୍କିରେ ଏବେ କ'ଣ ଗୋଟେ ମାନେ କ୍ଲୋଦିଂ ଦୋକାନ ଫିଟା ହେଇଛି। ତ ଦେଖିବା ସାଙ୍ଗମାନେ, ଏଇନା ଟିକେ ବସିବା, କାହିଁକିନା ଟିକେ ଗୋଡ଼ ହାତ ସବୁ ପେନ୍ ହେଲାଣି, ଆଖି ଘରେ ବି ଟିକେ ଟିକେ ପଡ଼ୁଛି, କାହିଁକିନା ଧୂଆଁ ମାର। ଆଉ ଯାହା ହଉ ନା କାହିଁକି ଆଜି ସାଙ୍ଗମାନେ ବଢ଼ିଆ ଭୋଜି ହେଇଛି, ଆମ ଘଣ୍ଟାକରେ ସବୁ ଜିନିଷ ସରିଯାଇଛି। କାହିଁକିନା ଆମେ ଯେଉଁଠି ଲଗାଉଥିଲୁ ଗୋଟେ ଘର ଭିତରେ ଲଗାଉଥିଲୁ ବାରଣ୍ଡାରେ, କିନା ଜଣେ ମନା କଲେ ଆସିକି, ତାପରେ ଆମେ ଗୋଟେ ବାହାରେ ଆଣିକି ଲଗେଇଲୁ, ଜଣେ ବୁଢ଼ା ଲୋକ ଆଣିକି ଆସିକି ଲଗେଇଦେଲା ଆମର। ଆଉ ସେଇଠୁ କାଳେ ଚୁଲି ଜଳିଲା, କାଳେ ଧୂଆଁ ଧାରେ କାଳେ ଜଳିଲା। ତ ୟେସ୍ ଗାଇସ୍, ଏବେ ଆମେ ମାନେ ଚାଲିକି ଯାଉଛୁ, ଆଉ ଟିକେ ଏଇନା ଚାଲାଚାଲି କରିବା। ଅବିକା ବି 5ଟା ହେଇଗଲାଣି, ଆଉ ଏଇନା ଏତେ ଅନ୍ଧାର ହେଇଗଲାଣି, ଆମକୁ ଏବେ ବସିବାକୁ ଟିକେ ଭଲ ଲାଗିଲାନି, ଟିକେ ଚାଲିକି ଯାହାରି। ଆଉ ଦେଖିପାରୁଥିବେ ଏଇ ଧାନ ବିଲ, ଆଉ ମଝିରେ ମଝିରେ ଏମିତି କେତେଟା ଧାନ ବିଲ ଅଛି ଯେଉଁଠିକି ଏମିତି ଏମିତି କିଛି ଧାନ ସବୁ ଶୋଇ ପଡ଼ିଛି। ତ ୟେସ୍, ଏଠି ବି ଟିକେ ପବନ ଜୋରସୋରେ ହେଇଛି, କାହିଁକିନା ସାହି ଆଡ଼େ ଆମ ଘର ଆଡ଼େ ଏତେ ପବନ ହେଇ ଭିତର ଆଡ଼େ ଗାଁ ଆଡ଼େ ସେମିତି ହେଇନି, କିନ୍ତୁ ଯାହା ଲାଗୁଛି ଇଆଡ଼େ ବହୁତ ପବନ ହେଇଛି। ଦେଖିପାରୁଥିବେ ମଝିରେ ମଝିରେ ଠା ଠା କରିକି ଏମିତି ଜାଗାରେ ଶୋଇପଡ଼ିଛି। ଆଉ ଯଦି ବାତ୍ୟା ଇଆଡ଼େ ଥାନ୍ତା ତାହେଲେ ଏମିତି ସବୁଆଡ଼େ ଓବିୟସଲି ସବୁଆଡ଼େ ଏମିତି ମାନେ ଧାନ ଫାନ ସବୁ ଶୋଇ ପଡ଼ିଥାନ୍ତା, ଆଉ ଲସ୍ ବି ବହୁତ ହେଇଥାନ୍ତା। ଦେଖିପାରୁଥିବେ ଯାହା ହଉନା କାହିଁକି ସବୁ ଟିକେ ସୁରକ୍ଷିତ ଅଛି, ଆଉ ଏତେ କିଛି ଲସ୍ ହେଇନି ଯେଉଁଟା ହେବା କଥା, ମାନେ ଯାହା ହଉନା କାହିଁକି। କିନ୍ତୁ ସିଆଡ଼େ ଭଦ୍ରକ ଆଡ଼େ କିନ୍ତୁ ମୋତେ ଯାହା ଲାଗୁଛି ସିଆଡ଼େ ବହୁତ ହେଇଥିବ। ମୁଁ ନ୍ୟୁଜ୍ ବି ଦେଖୁଥିଲି, ଗଛପତ୍ର ସିଆଡ଼େ ଭାଙ୍ଗି ଯାଇଛି, ଆଉ ସିଆଡ଼େ ଯେଉଁ ଫସଲ ବାରି ଫସଲ ଯେଉଁମାନେ ବି କରିଥିବେ ତାଙ୍କର ବି ବହୁତ ଲସ୍ ହେଇଥିବ। ଯାହା ହଉନା କାହିଁକି ସାଙ୍ଗମାନେ, ମାନେ ଅସୁବିଧାରୁ ଯେତେବେଳେ ଟଳିକି ରହିବା ଆମେ ସେତେ ଭଲ, ଆଉ ଗୋଟେ ଅସୁବିଧା ହେଇକି ଗଲା ହାରି ସେଇଟା ସବୁଠୁ ବଡ଼ କଥା। ତ ଏବେ ଆମେ ଯାଉଛୁ, ଆଉ ସାଙ୍ଗମାନେ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି। ଆଉ ଆଜି ଆମେ ଆହୁରି କରିଥାନ୍ତେ କିନ୍ତୁ ଆଉ କରିହେଲାନି, କାରଣ ଏଇ ଭିତରେ ଭୋଜି ଭିତରେ ବି ଆଉ କରିପାରିଲୁନି ଏତେ ବ୍ୟସ୍ତରେ। ତ ଆଜିର ଭ୍ଲଗ୍ଟି ସାଙ୍ଗମାନେ ବି ବହୁତ ଛୋଟ I guess ହେଇଯାଇଥିବ, କାହିଁକିନା ହଁ ହେଇ ହିଁ ଯାଇଥିବ, କାହିଁକିନା ଆମେ ତା ଭିତରେ କିଛି କରିନଥିଲେ ଏମିତି। ତ କିଛି ଏମିତି ମୋତେ ଲାଗୁନି ଭ୍ଲଗ୍ଟା ବଡ଼ ହେଲା ଭଳିଆ। ତ କିଛି ନାହିଁ ସାଙ୍ଗମାନେ, କାଲି ଆମେ ନିଶ୍ଚୟ ଆଉ ଗୋଟେ ଭ୍ଲଗ୍ କରିବା, ଆଉ କାଲି ବି ସାଙ୍ଗମାନେ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେବ। ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ଲାଇକ୍ କରିଦେଇଥିବେ, ଆପଣ ସାଙ୍ଗମାନଙ୍କୁ ବି ନିଶ୍ଚୟ ଭିଡ଼ିଓଟା ପଠାଇବେ। ଆଉ ଦେଖା ସାଙ୍ଗମାନେ କାଲି। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ସେମାନେ this Nayak, bye, tata, see you, take care, be healthy, tata tata tata.